Stock market, dating app, crypto currency, ମାନବ ଚାଲାଣ, ସାଇବର ସ୍ଲାଭେରୀ ଏବଂ ରାଷ୍ଟ୍ରୀୟ ନିରାପତ୍ତା ସହ ଜଡ଼ିତ ଜଣେ ଅନ୍ତରାଷ୍ଟ୍ରୀୟ ସାଇବର ଅପରାଧୀକୁ ଗିରଫ କରିଛି ରାଉରକେଲା ପୋଲିସ। ସାଇବର ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ 15ରୁ 20 ଅପରାଧୀଙ୍କୁ ଗିରଫ କରାଯିବାର ସୂଚନା ଦେଲେ ପଶ୍ଚିମାଞ୍ଚଳ ଆରକ୍ଷୀ ଉପନିରୀକ୍ଷକ ବ୍ରିଜେଶ କୁମାର ରାୟ ଏବଂ ରାଉରକେଲା ଆରକ୍ଷୀ ଅଧୀକ୍ଷକ ନିତେଶ ୱାଧୱାନୀ। ଆଜି ରାଉରକେଲା ପୋଲିସ ମୁଖ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଘଟଣା ସମ୍ପର୍କରେ ସୂଚନା ଦିଆଯାଇଛି। ଘଟଣାରୁ ପ୍ରକାଶ ଯେ, ଜଣେ କେନ୍ଦ୍ର ସରକାରଙ୍କର ବରିଷ୍ଠ ଅଧିକାରୀଙ୍କ ନିକଟରୁ ନକଲି ଟ୍ରେଡିଂ ଆପ୍ ଇନ୍ଦିରା ସିକ୍ୟୁରିଟିଜ୍ ମାଧ୍ୟମରେ 67,70,000 ଟଙ୍କା ଠକେଇ ଅଭିଯୋଗରେ ପାନପୋଷ ଡିଏସ୍ପି ଉପାସନା ପାଢ଼ୀଙ୍କ ନେତୃତ୍ୱରେ ସାଇବର ସେଲ୍ ଓ ଅର୍ଥନୈତିକ ଅପରାଧିକ ପୋଲିସ ଥାନା inspector Padmavati Mirdha, cyber cell sub inspector Sampad Mohanty ଓ ସବ୍ ଇନ୍ସପେକ୍ଟର ବିକାଶ କାଲି ତଦନ୍ତ କରୁଥିବା ସମୟରେ ଦକ୍ଷିଣ ପୂର୍ବ ଏସିଆ ଦେଶ ସହିତ ଜଡ଼ିତ ଅନ୍ତରାଷ୍ଟ୍ରୀୟ ସାଇବର କ୍ରାଇମ୍ ରାକେଟ୍ ସାମ୍ନାକୁ ଆସିଥିଲା। ଜାନୁଆରୀ ଅଗଷ୍ଟ 2024 ମଧ୍ୟରେ ଏହି ଘଟଣାରେ 14 ଜଣ ଅପରାଧୀ ପୂର୍ବରୁ ଗିରଫ ହୋଇସାରିଥିଲେ। ଏଥିରୁ ସ୍ପଷ୍ଟ ହୋଇଥିଲା ଯେ ଘଟଣା ସହ ସମ୍ପୃକ୍ତ 1000ରୁ ଉର୍ଦ୍ଧ୍ୱ ବିଭିନ୍ନ କାରଣ ନେଇ କାମ୍ବୋଡ଼ିଆରୁ ଫେରିପାରି ନାହାନ୍ତି। ଏହି ଅନ୍ତରାଷ୍ଟ୍ରୀୟ ସାଇବର ଅପରାଧ ନେଟୱାର୍କରେ ଭାରତୀୟ ଯୁବକର pre activated SIM, bank account ଏବଂ ଯୁବକ IT ଫାର୍ମରେ କାର୍ଯ୍ୟ କରିବା ଇଚ୍ଛୁକ ସେହିମାନଙ୍କୁ ଏହି ଅନ୍ତରାଷ୍ଟ୍ରୀୟ ସାଇବର କ୍ରାଇମ୍ କାର୍ଯ୍ୟରେ ନିୟୋଜିତ କରାଯାଉଥିବା ବୋଲି ସୂଚନା ମିଳିଥିଲା। ଘଟଣାର ଅନୁସନ୍ଧାନ ସମୟରେ ଦେଶର ବିଭିନ୍ନ ଅଞ୍ଚଳରୁ 14 ଜଣ ଅପରାଧୀଙ୍କୁ ଗିରଫ କରାଯିବା ପରେ ସେମାନଙ୍କ ମଧ୍ୟରୁ ତିନି ଜଣଙ୍କୁ ଉତ୍ତରାଖଣ୍ଡରୁ ରିମାଣ୍ଡରେ ଅଣାଯାଇଥିଲା। ଏହି ଘଟଣାରେ ପୋଲିସ ସଠିକ୍ ପ୍ରମାଣ ପାଇଲା ପରେ 15 ଜଣଙ୍କ ବିରୋଧରେ ଆନ୍ତର୍ଜାତିକ ଲୁକ୍ ଆଉଟ୍ ନୋଟିସ୍ ଜାରି କରିଛି। ଲୁକ୍ ଆଉଟ୍ ନୋଟିସ୍ ଜାରି ପରେ ଓଡ଼ିଶା କ୍ରାଇମବ୍ରାଞ୍ଚ ଏବଂ ଉତ୍ତରପ୍ରଦେଶ ପୋଲିସ ଭାରତ ଓ କାମ୍ବୋଡ଼ିଆରେ ସାଇବର ଅପରାଧିକ କାର୍ଯ୍ୟକଳାପରେ ଜଡ଼ିତ ଥିବା ଜଣେ ଅପରାଧୀକୁ ଗିରଫ କରିବା ସହିତ ଆଜି କୋର୍ଟ ଚାଲାଣ କରାଯାଇଛି। ଘଟଣାର ଗୁରୁତ୍ୱକୁ ନିଆଯାଇ ରାଉରକେଲା ପୋଲିସ ଓଡ଼ିଶା କ୍ରାଇମବ୍ରାଞ୍ଚ, ଭାରତୀୟ ସାଇବର କ୍ରାଇମ୍ କୋଅର୍ଡିନେସନ ସେଣ୍ଟର, କେନ୍ଦ୍ର ସରକାରଙ୍କର ଗୃହ ମନ୍ତ୍ରଣାଳୟ ସହିତ ଯୋଗାଯୋଗ କରାଯାଇଛି ବୋଲି ସୂଚନା ଦିଆଯାଇଛି। ତେବେ ଗିରଫ କରାଯାଇଥିବା ଅପରାଧୀଙ୍କ ନିକଟରୁ 10ଟି ସେଲ୍ଫୋନ୍, ଆଠଟି ପେନ୍ଡ୍ରାଇଭ୍, 14ଟି କ୍ରେଡିଟ୍ ଓ ଡେବିଟ୍ କାର୍ଡ, 22,000 ଟଙ୍କା, 14ଟି ପାସବୁକ୍ ଓ ଚେକବୁକ୍, ନେପାଳ, ଆମେରିକା ଓ କାମ୍ବୋଡ଼ିଆ ମୁଦ୍ରା, passport, Aadhaar card, driving licence, PAN card, ଗୋଟିଏ receipt printing machine, WiFi router ସହିତ ଆଠଟି ସିମ୍ କାର୍ଡ ରହିଛି। ତେବେ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ସାଇବର ଅପରାଧୀ ବିରୋଧରେ ବିଭିନ୍ନ ମୋକଦ୍ଦମା ରୁଜୁ କରାଯାଇଥିବା ଅଧିକ ତଦନ୍ତ ଜାରି ରହିଛି।
ପାନପୋଷ ଉପାସନା ପାଢ଼ୀ ନେଇଥିଲେ। ସେ ତାଙ୍କ ଟାଇଟ୍ କରିକେ ବହୁତ ସେ ଲୋକ ତା ଭିତରେ ଆଜି ପର୍ଯ୍ୟନ୍ତ ଆରେଷ୍ଟ ହୋଇଛନ୍ତି। ଏ କେସ୍ର ଏବେ ବର୍ତ୍ତମାନ जो ଆଜି ଆମେ ପ୍ରେସ୍ କନଫରେନ୍ସ के माध्यम से ଜଣାଉଛୁ କି कुछ दिन ପୂର୍ବରୁ ଗୋଟେ କଲ୍ SP ସାହେବ ପାଇଥିଲେ କି जो ଏ କେସ୍ର ଏକ ପ୍ରମୁଖ ଅଭିଯୁକ୍ତ ଥିଲା, ଯାହାକି ବିରୁଦ୍ଧରେ ଲୁକ୍ ଆଉଟ୍ ସର୍କୁଲାର ଜାରି ହୋଇଥିଲା, ସେ ଏ କଣ୍ଟ୍ରିରେ ଏଣ୍ଟର କରିଛି। ତ ସେ ଇନଫର୍ମେସନକୁ ନେଇକି SP ସାହେବ ଗୋଟେ ଏକ ସ୍ପେଶାଲ ଟିମ୍ଙ୍କ ଫର୍ମେସନ୍ କରିଥିଲେ, जो ଟିମ୍ ଯାଇ करके ଏକ जो ଅଭିଯୁକ୍ତ ଅଛି ତାଙ୍କ ଉତ୍ତରପ୍ରଦେଶରେ, ତାଙ୍କ ସେ ଜାଗାରେ ଆଣିଥିଲେ, ପଚରା ପଚରି କରାଯିବ, ତାଙ୍କ କ'ଣ ମ୍ୟାଟର, ତାଙ୍କ ସମ୍ପୃକ୍ତତା ଏ ବିଷୟରେ ଅଛି। ଆମେ ଯେଉଁ ପୂର୍ବ ଇନଭେଷ୍ଟିଗେସନ୍ କରିଥିଲୁ, जो ରାଉରକେଲା ପୁଲିସ କରିଥିଲା, ସେ ଭିତରେ ଜଣା ପଡ଼ିଥିଲା କି is a very very important, क्या नाम है, ଆକ୍ୟୁଜ୍ଡ ଅଛି। ସେ ତାଙ୍କ ଆଣିବା ପାଇଁ ଏଠି ସେ ଟିମ୍ ଯାଇଥିଲା और with the help of Odisha जो ଆମ କ୍ରାଇମ୍ ବ୍ରାଞ୍ଚ ଅଛି, ସେ ମଦଦ କରିଥିଲେ। I4C जो MHA କା ଅଛି ଅଫିସିଆଲ, ସେମାନେ ତା ଭିତରେ क्या नाम है ହେଲ୍ପ କରିଥିଲେ ଯାଇ करके और ସେ ତାଙ୍କ ୟୁପିରେ जो ମଲ୍ଟିପଲ୍ ରେଡ୍ କରାଇଥିଲା, କରାଇ करके और ସେମାନେ ତାଙ୍କ ଆଣି करके ଏଠି ପଚରା ପଚରି ଷ୍ଟାର୍ଟ କଲେ। SP ସାହେବ ନିଜେ ସେ ତାଙ୍କ ସାଙ୍ଗରେ ବସି करके और ଏ ସମସ୍ତ ବିଷୟରେ ଜାନକାରୀ କି କେମିତି ରହିବ, ତାଙ୍କ ଯେଉଁ ସ୍ମାର୍ଟଫୋନ୍ ଥିଲା ତାଙ୍କ ଆନାଲିସିସ୍, ତା ଭିତରେ କଇଟା ଯେଉଁ ଆପ୍ସ ଡାଉନଲୋଡ଼ ଥିଲା ତାଙ୍କ ଆନାଲିସିସ୍ ସେ କରିଛନ୍ତି। ବହୁତ ସେ ଯେଉଁ ଅନ୍ୟ ଆମ ଷ୍ଟେଟ୍ର ଏକ୍ସପର୍ଟ ଅର୍ଗାନାଇଜେସନ୍ ଅଛନ୍ତି, ତାଙ୍କ ସାଥ ଟଚ୍ରେ ନେଇ करके ତାଙ୍କ ଫୋନ୍କୁ ଏକ ପ୍ରପର ଆନାଲିସିସ୍ ହୋଇଥିଲା, ଯାହା ଭିତରେ ବହୁତ ସାରା ଡକୁମେଣ୍ଟ ଜଣାପଡ଼ିଛି କି ସେ କେଉଁ ଜାଗାରେ क्या नाम है ଅପରେଟ୍ କରୁଥିଲା। ସେ ତାଙ୍କ ଦେଶ के बाहर ସ୍ପେଶଲି ସେ ଅପରେସନ୍ ଚାଲିଥିଲା। ସେ ଲୋକ का जो ଏକ ମଡସ୍ ଅପରେଣ୍ଡି ଅଛି, ଯାହା ଭିତରେ ଇଏ ଯୋ ଏଠି ଆମେ ଅଭିଯୁକ୍ତକୁ ଆଣିଛୁ, ଇଏ ନିଜେ ହିଁ 40 ଲୋକକୁ ପାଖାପାଖି ଟ୍ରେଣ୍ଡ କରିଛି ସେଠି। ଏଠି ସେ ଦେଶରେ ବହୁତ ସେ ଲୋକକୁ ସେମାନେ बहला फुसला करके लेकर के ଯାଉଛନ୍ତି।
ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।